ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟାରେ ଭାସିଯାଇ ବୃଦ୍ଧ ନିଖୋଜ। ନିଖୋଜ ବୃଦ୍ଧ ହେଉଛନ୍ତି ଦୋବାବିଲପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାର। ଶୌଚ ହେବା ପାଇଁ ଯାଇଥିବା ସମୟରେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟାରେ ଭାସିଯାଇ ବୃଦ୍ଧ ନିଖୋଜ ହୋଇଛନ୍ତି। ନିଖୋଜ ବୃଦ୍ଧ ହେଉଛନ୍ତି ଦୋବାବିଲପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାର। ଶୌଚ ହେବାକୁ ଯାଇଥିବା ସମୟରେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନି। ଯାଜପୁରରେ କଥା ଆସୁଛି, ଦଶରଥପୁରରେ ବନ୍ୟାରେ ଭାସିଯାଇ ବୃଦ୍ଧ ଜଣକ ନିଖୋଜ ହୋଇଯାଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନିଖୋଜ ବୃଦ୍ଧ ହେଉଛନ୍ତି ଦୋବାବିଲପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାର। ଶୌଚ ହେବାକୁ ଯାଇଥିବା ସମୟରେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବନ୍ୟା ଜଳରେ ବୃଦ୍ଧ ଜଣକ ଭାସି ଯାଇଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଛି, ଖୋଜାଖୋଜି କରାଯାଉଛି 55 ବର୍ଷୀୟ ବୃଦ୍ଧ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଗ୍ରାମବାସୀମାନେ ଚିନ୍ତାରେ, ଅନ୍ୟପଟେ ଜଣେ ବୃଦ୍ଧ ନିଖୋଜ ହୋଇଯାଇଛନ୍ତି, ଯାହାଙ୍କୁ ଖୋଜାଖୋଜି ଚାଲିଛି। ଦୋବାବିଲପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାର।
ଜମିବାଡ଼ି ନାହିଁ, ଖଟିଲେ ଖାଆନ୍ତି, ବହୁତ ଦୈନନ୍ଦିନ ଅବସ୍ଥାରେ ରହିଛି। ଆମେ ସରକାରଙ୍କୁ ଏବଂ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ତାକୁ ସେଇଭଳିଆ ଉପଯୁକ୍ତ ସହାୟତା ଦେଲେ ତା ପିଲା ଛୁଆ କେମିତି ଭଲ ରହିବେ, ତା ତିନି ତିନିଟା ଝିଅ ଆଜିର ସମାଜରେ କେମିତି ବାହା ହେବ, ତାପରେ ଟିକେ ଦୂରଦୃଷ୍ଟି ଲକ୍ଷ୍ୟ କଲେ ଆମେ ବହୁତ ଖୁସି ହେବୁ, ଆମେ ଜନସାଧାରଣ ଏବଂ ଆମ କଳାକାର ତରଫରୁ।
ପରିବାର ଅବସ୍ଥା, ଆମର ଜମିବାଡ଼ି ନାହିଁ କିଛି, ଖଟିଲେ ଖାଇବୁ, ମିସ୍ତ୍ରୀ ଲୋକ, ଆଉ କ'ଣ କରିବୁ? ଛୁଆ ପିଲା ଆଉ ବଡ଼ ବଡ଼ ଝିଅଟା ମାନେ, ଗୋଟିଏ ପୁଅ ସିଏ ବାଙ୍ଗାଲୋର, ସିଏ ଛୋଟ ଛୁଆ କ'ଣ କରିବ?
ଦଶରଥପୁର ନେଇଯାଉଛୁ, ଗୁଲସନ ଖାନ ଆମ ପ୍ରତିନିଧି ରହିଛନ୍ତି। ଗୁଲସନ, ଯଦି ଦେଖିବା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ମର୍ମାହତ ଅଛନ୍ତି, ଅନ୍ୟପଟେ ରେସ୍କ୍ୟୁ ଅପରେସନ ବି ଚାଲିଛି।
ଦେଖନ୍ତୁ କମଳାକାନ୍ତ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଡୋବାବିଲ ପାଟଣା, ଯେଉଁଠି ଘାଇ ହେଇଥିଲା, ଦୁଇ ଦୁଇଟି ଘାଇ ହେଇଥିଲା ଏବଂ ଏହି ଅଞ୍ଚଳରେ ପାଖାପାଖି ଦୁଇଟି ଘାଇ ହେବା ପରେ ପ୍ରଶାସନ ତରଫରୁ, ଜଳସମ୍ପଦ ବିଭାଗ ତରଫରୁ ଦୁଇଟି ଘାଇରୁ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ରାତିରୁ ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପାଣିର ଯେଉଁ ସ୍ରୋତ ଅଛି ଅଧିକ ବଢ଼ିଯାଇଛି, ଜଳସ୍ତର ବଢ଼ିଯାଇଛି ଏବଂ ଗ୍ରାମାଞ୍ଚଳକୁ ମଧ୍ୟ 4ରୁ 5ଟା ପଞ୍ଚାୟତକୁ ଏପର୍ଯ୍ୟନ୍ତ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ ସକାଳ ସମୟରେ ଯିଏ ମହେଶ୍ୱର ସୁତାର ଅଛନ୍ତି ସେ ମଧ୍ୟ ଶୌଚ କରିବା ଆସିଥିଲେ, କୌଣସି କାରଣବଶତଃ ସେମାନଙ୍କର ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ତାଙ୍କର ଗୋଡ଼ ଖସିବା ଫଳରେ ସେମାନେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ତରଫରୁ ଏବଂ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି ବିଭିନ୍ନ ଜାଗାରେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ, ଏପର୍ଯ୍ୟନ୍ତ କୌଣସି ତାଙ୍କର ପତା ମିଳିନି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କହିବେ, ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଦଶରଥପୁର ବ୍ଲକ ବର୍ତ୍ତମାନ କାଣି ଦୁଃଖ ସାଜିଛି, କାରଣ ଚଳିତ ବର୍ଷକୁ ଯଦି ଲକ୍ଷ୍ୟ କରିବେ ବୈତରଣୀରେ ବନ୍ୟା ଆସିଲା ଫଳରେ ଏଇଟା ତୃତୀୟ ବନ୍ୟା ଏବଂ ତୃତୀୟ ବନ୍ୟାରେ ଦ୍ୱିତୀୟ ଘାଇ ସୃଷ୍ଟି ହେଇଛି ଦ୍ୱିତୀୟ ଥର ପାଇଁ, ଏବଂ ଯାହାଫଳରେ ଲୋକମାନେ ଘରକୁ ଫେରି ନଥିଲେ, ନଦୀବନ୍ଧ ଉପରେ ରହିଥିଲେ, ଛାତ ଉପରେ ରହିଥିଲେ, କିଏ ବନ୍ଧୁବାନ୍ଧବ ଘରେ ରହିଥିଲେ, ସେମାନେ ସଫାସୁତୁରା କରି ତାଙ୍କ ଘର ପୁଣି ଘରକୁ ଫେରୁଥିବା ବେଳେ ପୁଣି ମଧ୍ୟ ବନ୍ୟା ଜଳ ପଶିଛି। ସବୁଠୁ ଦୁଃଖ କଥା ମଧ୍ୟ ସେମାନଙ୍କ ଘର ଭାଙ୍ଗି ଯାଇଛି। ଯଦିଓ ସରକାର ତରଫରୁ ସମସ୍ତ ପ୍ରକାର ରିଲିଫ ହେଉ, ବିଭିନ୍ନ ସାମଗ୍ରୀ ପହଞ୍ଚିଛି, କିନ୍ତୁ ଯାହା ତାଙ୍କ ଭରଣା ପୋଷଣ କି ତାଙ୍କ ପରିବାର ମେଣ୍ଟୁ ନେଇ, ଭୋକ ମେଣ୍ଟୁନି, କାରଣ ସେ ଯେଉଁ ମୂଲ ମଜୁରୀଟେ ଲାଗିଥାନ୍ତେ କି ତାଙ୍କର ଯେଉଁ ଦୁଃଖ କରିକି ତାଙ୍କର ବେଉସା କରିକି ଖାଇଥାନ୍ତେ, ପାଖାପାଖି 15 ଦିନ ହେବ ସେମାନେ ପରିବାର ପୋଷି ଚଳିବା ଏବଂ ବଞ୍ଚିବା ଏଇଟା ଗୋଟେ ସମସ୍ୟା ପାଲଟିଛି। ଖାଲି ସେ ସମସ୍ୟା ନୁହଁ, ଏବଂ ଦଶରଥପୁରରେ ଯେତେବେଳେ ବନ୍ୟା ଆସୁଛି ବୈତରଣୀରେ, ଦଶରଥପୁରରେ ଯେଉଁ ବାରମ୍ବାର ଘାଇ ସୃଷ୍ଟି ହେଉଛି ଏବଂ କେମିତି ତାକୁ ରୋକାଯିବ ଏବଂ ଦଶରଥପୁରବାସୀକୁ କେମିତି ସୁରକ୍ଷା ଦିଆଯିବ, ସରକାର ସେଟା ପ୍ରାଥମିକତା ଦେଲେ ଦଶରଥପୁରବାସୀ ଏ ଯେଉଁ ପ୍ରତିବର୍ଷ ବନ୍ୟାରୁ ମାନେ ତାଙ୍କର ଇଏ ଲାଘବ ହେବେ ଏବଂ ଏଥିରୁ ମୁକ୍ତି ପାଇବେ। ଏବଂ ଏଠାରୁ ସବୁଠାରୁ ବଡ଼ କଥା ହେଉଛି ଚାଷୀମାନେ ପାଖାପାଖି 19ଟି ପଞ୍ଚାୟତର 5200 ହେକ୍ଟର ମଧ୍ୟ ଚାଷ ଜମି ନଷ୍ଟ ହୋଇଛି, ଚାଷୀଙ୍କର ଚାଷ ଯାଇଛି, ଲୋକଙ୍କର ବାସ ଯାଇଛି ଏବଂ ଆଜି ଜଣେ ମଧ୍ୟ ଘାଇ ମୁହଁରେ ଜଣେ ଶୌଚ ହେବାକୁ ଯାଇଥିଲେ, ଭାସି ଯାଇଛି। ଏମିତି ବାରମ୍ବାର ପ୍ରତିବର୍ଷ ହେଉଛି। ଏବଂ ଯାହା ଲକ୍ଷ୍ୟ କଲେ, ପାଖାପାଖି ପୂର୍ବରୁ ମଧ୍ୟ 14 ଜଣଙ୍କର ବନ୍ୟାରେ 14 ଜଣଙ୍କର ମଧ୍ୟ ଜୀବନ ଗଲାଣି, ଯାହା ଦୁଃଖଦପୂର୍ଣ୍ଣ। ବନ୍ୟା ଗୋଟେ ଯେମିତି ଦଶରଥପୁରବାସୀଙ୍କ ପାଇଁ ଗୋଟେ ଦୁଃଖ ପାଲଟିଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଦଶରଥପୁରବାସୀ ହିସାବରେ, କେମିତି ତୁରନ୍ତ ଏ ବନ୍ୟାକୁ ମୁକାବିଲା କରିବା ସହିତ ଲୋକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ସହିତ ଏ ବନ୍ଧକୁ କେମିତି ସ୍ଥାୟୀ ମରାମତି କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି, ଯେଉଁ ଘାଇ ଅଞ୍ଚଳ ଅଛି ସେ ଘାଇରେ ଏବେ ପାଣିର ସ୍ରୋତ କେତେ ମାତ୍ରାରୁ ବଢ଼ିଯାଇଛି ଏବଂ ପାଖାପାଖି 4ରୁ 5 ଫୁଟ ହାଇଟ୍ରେ ଏବେ ପାଣି ମଧ୍ୟ ଯାଉଛି ଏବଂ ଗ୍ରାମାଞ୍ଚଳକୁ ପାଣି ପ୍ରବେଶ କରୁଛି, ଲୋକଙ୍କ ଘରେ ପାଣି ପଶୁଛି, କେତେ ଜଣ ଧନ ଜୀବନ ନଷ୍ଟ ହେଇଛି ଲୋକଙ୍କର ଏବଂ ଘର ଭାଙ୍ଗିଛି ଏବଂ ଲୋକଙ୍କ ଘରେ ପାଣି ପଶିବା ଫଳରେ ଲୋକମାନେ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯଦି କହିବା ବିଭିନ୍ନ ଜାଗାରେ ମଧ୍ୟ ଛାତ ଉପରେ।
ନିହାତି ଚିନ୍ତାରେ ଲୋକେ ରହୁଛନ୍ତି ଏବଂ ସାହାଯ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦଶରଥପୁର ଗୁଲସନ ଖାନ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।